ନମସ୍କାର, ମୋ ନାମ ବିଦ୍ୟାଶ୍ରୀ ଦାସ। ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ। ମୁଁ ବିଜ୍ଞାନ ମେଳାରେ ଭାଗ ନେଇଛି। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଆଦର୍ଶ ନଗରରେ ପଢ଼େ। ମୁଁ ଆଜି ପଠାଣି ସାମନ୍ତଙ୍କ ବିଷୟରେ କିଛି କହିବି। ଇଏ ହେଲା ପଠାଣି ସାମନ୍ତଙ୍କ ଫଟୋ। ପଠାଣି ସାମନ୍ତ ଜଣେ ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ଗଣିତଜ୍ଞ ଥିଲେ। ସେ 1835 ମସିହା ଡିସେମ୍ବର 13 ତାରିଖରେ ନୟାଗଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଖଣ୍ଡିଏ କାଠି ଓ ବାଉଁଶ ନଳ ସାହାଯ୍ୟରେ ଗ୍ରହ ଓ ନକ୍ଷତ୍ର ଗତିବିଧି କଳନା କରିପାରୁଥିଲେ। ତାଙ୍କର ଅନୁସନ୍ଧାନ ଏବଂ ପର୍ଯ୍ୟବେକ୍ଷଣ ଗୁଡ଼ିକ ସିଦ୍ଧାନ୍ତ ଦର୍ପଣ ନାମକ ଏକ ପୁସ୍ତକରେ ସଂକଳିତ ହୋଇଥିଲା। ଜ୍ୟୋତିର୍ବିଜ୍ଞାନୀ ପର୍ଯ୍ୟବେକ୍ଷଣ ଏବଂ ପାରମ୍ପରିକ ଯନ୍ତ୍ରର ବ୍ୟବହାର ପାଇଁ ସେ 1993 ମସିହାରେ ମହାମହୋପାଧ୍ୟାୟ ପୁରସ୍କାର ଲାଭ କରିଥିଲେ। ଧନ୍ୟବାଦ।
ଝିଅ, ମୋତେ ଦେଖେଇଲେ ବିନ୍ଦୁ ଅଛି କୋଉଠି? 5ଟା ବିନ୍ଦୁ ଅଛି, ଦେଖେଇଲୁ। କୋଉଠି 4ଟା ବିନ୍ଦୁ ଅଛି? କୋଉଠି 3ଟା ବିନ୍ଦୁ ଅଛି? ତୁମେ ଏଇ ବାଉଲିରେ କ'ଣ ରଖିଛ? ଦେଖେଇଲ। ଏଇ ବାଉଲରୁ 6 କୋଉଠି ଅଛି? 6 ଅଛି? ଏଇଟା 6। ହଉ, 8 ଦେଖେଇଲ। 9 ଦେଖେଇଲ। ହଁ, ତୁମେ ଗୋଟେ କାମ କରିପାରିବ? ଏଇ ଯେଉଁ ବିନ୍ଦୁ ଦେଇଛ, ସେଇଥିରେ ସେଇ ଅକ୍ଷର ଗୁଡ଼ା ରଖିଲ ଦେଖି। ଶିଖିଛ ଯଦି, ଏ ବିନ୍ଦୁ ଉପରେ ଯେଉଁଠି 5ଟା ଅଛି, ସେଠି 5 ସଂଖ୍ୟାଟିକୁ ରଖ। ହଁ, ସେଇଭଳିଆ ସବୁ ଗୁଡ଼ା ରଖ। 4ଟା ବିନ୍ଦୁ ଯେଉଁଠି ଅଛି, 4 ରଖ। ଗୋଟେ ଗୋଟେ କରିଯାଅ ଶୀଘ୍ର ଶୀଘ୍ର। ଶିଖୁଛ ଆଉ, ସଂଖ୍ୟା ଜାଣିଛ ତୁମେ ତାହେଲେ। ଆଉ ତୁମେ ଏଥିରେ ଭୁଲ କରିଛ କି ଗୋଟେ? ଦେଖିଲ, 1 2 ଭୁଲ ହେଉଛି କି? କୋଉଟା 1 ହବ, କୋଉଟା 2 ହବ? ସେଇଭଳିଆ ଆର ଗୁଡ଼ା ରଖିଦିଅ ଗଣିକି। ଆଗେ ଗଣିଦେବ, ତାପରେ ରଖିଦେବ। ଆଉ ଏଇଟା କେତେଟା ଅଛି ଗଣିଦେଲ?
1, 2, 3, 4, 5, 6, 7, 8, 9, 10।
ଜୋର ପାଟିରେ ଗଣିଦେଲ 1ରୁ 10।
1, 2, 3, 4, 5, 6, 7, 8, 9, 10।
ଏଇଟା କ'ଣ?
1।
ଏଇଟା କ'ଣ?
2।
ଏଇଟା କ'ଣ?
7।
ଏଇଟା କେତେ?
9।
9। ଏଇ ଯେଉଁ ଉର୍ଦ୍ଧ୍ୱକ୍ରମ ଆଉ ଅଧକ୍ରମ କରିଛ, ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ଏ ସାନରୁ ବଡ଼, ନାଇଁ କି? ଆଉ ଅଧକ୍ରମ ମାନେ ବଡ଼ରୁ ସାନ, ନାଇଁ କି? ହଉ, ଧନ୍ୟବାଦ। ତୁମେ କ'ଣ କରୁଛ?
ନମସ୍କାର, ମୋ ନାଁ ଏଷ୍ଟର ମୁଣ୍ଡା। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ର।
ଏ ଯେଉଁ ସଂଖ୍ୟା କରିଛ, ଏଠି ଗୋଟେ ହାତ ରଖିଛ, ଏଇ ହାତ ମାଧ୍ୟମରେ ତୁମେ ସଂଖ୍ୟା ଚିହ୍ନିବ, ନାଇଁ କି?
ଆଜ୍ଞା।
ଆଉ ଆମ ବଡ଼ ଦିଦି ପଚାରିବେ ତୁମକୁ ସଂଖ୍ୟା, ତୁମେ ସେଇ ହାତକୁ ନେଇକି ରଖିବ ତା ପାଖରେ, ସଂଖ୍ୟା ଚିହ୍ନିବ। ଦିଦି କୁହନ୍ତୁ।
51, 67, 27, 35, 13, 49।
28, 22। ଏଇଭଳି ଶିଖେଇଲେ ପିଲାମାନେ ଶିଖିଯିବେ, ନାଇଁ କି? ସଂଖ୍ୟା ଚିହ୍ନିବାରେ ଅସୁବିଧା ହେବନି। ହଉ, ତୁମେ ଦେଖେଇ ପାରିବ ଏଇ ସଂଖ୍ୟା ସବୁ? ଦେଖେଇ ପାରିବ? 22 କେଉଁଠି ଲେଖା ହେଇଛି ଦେଖେଇ ପାରିବ? ଦେଖିଲ, 22, 27, 35, 13 ଆଉ 28, 67, 51, 49। ଯାଉ, ତୁମେ କେଉଁ ଶ୍ରେଣୀରେ ପଢ଼ୁଛ?
ପ୍ରଥମ ଶ୍ରେଣୀ।
ଭଲ ପଢୁଛ ତ? ହଉ, ତୁମେ କ'ଣ କରୁଛ?
ନମସ୍କାର। ଇଏ ମିଶ୍ରଣ ଫେଡ଼ାଣ।
ତୁମେ ମିଶାଣ ଫେଡ଼ାଣ ଶିଖିବା କରିଛ ନାଇଁ? ହଉ, ଏଇଟା କେତେ ସଂଖ୍ୟା ଲେଖା ହେଇଛି? କେତେଟା ସଂଖ୍ୟା?
2।
2। ଏଟା 2ରେ 2 ମିଶିଲେ କେତେ ହବ ଏଠି ସଂଖ୍ୟା?
2। 4।
4। ଚାରିଟା ସଜେଇ ଦିଅ, ଶୀଘ୍ର ଶୀଘ୍ର କରିଦିଅ, ଅନ୍ୟ ପିଲା କରିବେ। ସେଇଭଳିଆ ପ୍ରଜାପତି କରିଦିଅ, କେତେ ହବ?
1, 2, 3, 4, 5।
ଶୀଘ୍ର ଶୀଘ୍ର କରିଦିଅ। ଏଗୁଡ଼ା କାହାର ଚିତ୍ର?
7।
ତାରା। ତାରା କେତେଟା ଅଛି? ମିଶେଇ ଦିଅ।
1, 2, 3, 4, 5, 6।
ଶୀଘ୍ର ଶୀଘ୍ର କରିଦିଅ, ଶୀଘ୍ର ଶୀଘ୍ର। ସୁନା ପୁଅ, ଏଠି ଆମେ ମିଶାଣ ଶିଖିଲେ ନାଇଁ କି? ଏଠି କ'ଣ ଶିଖିବା? ଫେଡ଼ାଣ।
ଫେଡ଼ାଣ।
ଫେଡ଼ାଣ କହିଲ, ଏଠି କେତେଟା କାଠି ଅଛି?
1, 2, 3, 4, 5, 6, 7।
7ଟା। 7ଟାରୁ ଏଇଟା କେତେଟା କାଟିଗଲା?
3ଟା।
3ଟା। ରହିଲା କେତେଟା?
4।
ହଁ, ଏଠି ଆମ ବିଦ୍ୟାଳୟର ଚେୟାରପର୍ସନ ଅଛନ୍ତି, ମ୍ୟାଡ଼ାମ ପଚାରନ୍ତୁ ଏଠି କେତେଟା କାଠି ରହିଲା?
ଏଠି କେତେଟା କାଟି?
2, 3, 4, 5, 6, 7, 8, 9।
9ରେ ଏଇଟା କେତେଟା?
3।
9ରୁ 3ଟା ଗଲେ
3ଟା ଗଲା। 1, 2, 3, 4, 5, 6।
6 ଲେଖିଲ।
କେତେଟା କାଠି ଗଣିକି ସେଠି କାଠି
କେତେଟା କାଠି ଅଛି ଏଇଠି ଗଣିକି ଲେଖିବ। କେତେଟା ଗଲା ଏଇଠି ଲେଖ।
3ଟା।
ଏଠି ସେମିତି ଲେଖ କେତେଟା ଅଛି।
7।
କେତେଟା ଗଲା?
3।
ରହିଲା କେତେଟା?
4।
ଏଇଟା ସେମିତି ଗଣ।
1, 2, 3, 4, 5, 6, 7, 8।
ଏଠି
4ଟା।
8ରୁ 4 କାଟିଲ, ଆଉ କେତେଟା?
5, 6।
ଆଗେ ଲେଖ,
ଆଉ ଥରେ
ଆଉ ଥରେ ଏଇଠି ଆଗ ସଂଖ୍ୟା ଲେଖ, କେତେଟା ଅଛି ଲେଖ।
ଏଇଠି ସଂଖ୍ୟା ଲେଖିଦିଅ ଆଗେ।
8। ଏଠି ହେଲା
4।
8ଟାରୁ 4ଟା ଯିବ।
ଭଲ ଭଲ ପକା।
ଭଲ କି ହାତ ପକା। କେତେଟା ରହିବ?
4।
ଏଠି କେତେଟା ଅଛି?
1, 2, 3, 4।
ଲେଖ ସେଠି। ହେଲା।
ତୁମକୁ ଗଣିତ ପଢ଼ିବାକୁ ଭଲ ଲାଗେ? ତୁମ ବଡ଼ ଦିଦିଙ୍କ ନାଁ କ'ଣ?
ଠିଆ ହ।
ତୁମ ବଡ଼ ଦିଦିଙ୍କ ନାଁ କ'ଣ?
ହେଡ୍ ଦିଦି।
ହଁ, ଙ୍କ ନାଁ? ଏଇ ପ୍ରୋଜେକ୍ଟ ତୁମେ କରିଛ ନା ତୁମ ଦିଦି କରିଛନ୍ତି?
ଦିଦି।
ଦିଦି। ଆଉ ତୁମେ କ'ଣ କରିଛ?
ମୁଁ ଲେଖିଛି।
ତୁମେ ଖାଲି ପଢ଼ିଛ ନାଇଁ? ହଉ।
ମୋ ନାମ ଆରୋହୀ ମଲ୍ଲିକ, ମୁଁ ତୃତୀୟ ଶ୍ରେଣୀର ଛାତ୍ରୀ।
ମୋ ନାମ ଗୋଲକ। ମୋର ଆକୃତିର କେତେକ ବସ୍ତୁର ନାମ ବଲ୍, କମଳା, ସେଓ, ଆଳୁ। ମୋର ଧାର ନାହିଁ, ମୋର ଶୀର୍ଷ ନାହିଁ, ମୋର ଗୋଟିଏ ପାର୍ଶ୍ୱ ଅଛି, ହେଲା ବକ୍ରତଳ।
ତମେ କଣ କରିବ ଏଠି? କଣ ଶିଖେଇବ?
ଯୋଗ।
ଯୋଗ ଶିଖେଇବ। ଆଚ୍ଛା କହିଲ, 22 କେତେ ଦଶ କେତେ ଏକ?
22 2, 2 10 2 1।
ରଖ, କୋଉଠି ରଖୁଛ? 2 10 କୋଉଠି ରଖୁଛ? 2 1 କୋଉଠି ରଖୁଛ?
ଏଠି 2 10, ଏକକ ଘରେ 2 1।
ଆଚ୍ଛା।
ତାପରେ ଲେଖିଲ 33।
33।
କେତେ ଦଶ ହବ 33ଟା?
2 10 3 33, 3 10 3 1।
33। ହଁ, ରଖ, ଦଶକ ଘରେ ରଖ।
ଦଶକ ଘରେ 3।
ହଁ,
ଏକକ ଘରେ 3।
ଏବେ ମିଶାଣ କରିବା। ଆଗ କୋଉ ପଟୁ ମିଶାଣ କରିବ? ଆଗ କୋଉ ପଟୁ କରିବ ମିଶାଣ?
ଏକକ ଘରେ।
ଏକକ ଘରୁ କରିବ।
ମିଶାଣ କର,
ମିଶାଅ।
ଗଣିକି କୁହ।
କେତେ ଏକ ହେଲା?
ଏକକ ଘରେ 5।
5 ଏକ ହେଲା। ତାପରେ ଏପଟେ ଦଶକ ଘର ମିଶାଅ। ଏଠି କେତେ ଦଶ ଅଛି?
ଏଠି 2 10।
ତାପରେ କେତେ ଦଶ ଅଛି?
3 10।
କେତେ ଦଶ ହେଲା?
5 10।
ରଖ, କୋଉଠି ରଖିବ? ତାହେଲେ ଟୋଟାଲ କେତେ ଦଶ କେତେ ଏକ ହେଲା?
5 10 5 1।
5 10 କେତେ?
5 1।
5 10 5 1।
55।
ସାବାସ, କୁହ।
ନମସ୍କାର, ମୋ ନାଁ ମହାବୀର ବେହେରା। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ।
ହଁ, ଆକୃତି ଜାଣିବା।
ବୃତ୍ତ, ଏଇଟା ହେଉଛି ବୃତ୍ତ ଚିତ୍ର, ତ୍ରିଭୁଜ ଚିତ୍ର, ଏଇଟା ବର୍ଗ ଚିତ୍ର, ଏଇଟା ଆୟତ ଚିତ୍ର।
ହଁ। ହଁ। ହଁ, ଏଇଠି କ'ଣ ଚିହ୍ନେଇଛ? ବଡ଼ ଓ ସାନ ଓ ସମାନ ସଂଖ୍ୟା ଚିହ୍ନିବା। ବଡ଼, ସାନ ଓ ସମାନ ଚିହ୍ନ ଚିହ୍ନିବା। ଯେତେବେଳେ ସଂଖ୍ୟା ଗୁଡ଼ିକ ସମାନ ରହୁଛି, କୋଉ ଚିହ୍ନ ଦେବା?
ଏ ଚିହ୍ନ।
ସମାନ ଚିହ୍ନ ଦେବା। ଏ ଦୁଇଟା ସଂଖ୍ୟାରୁ ଯୋଉଟା ବଡ଼ ହେଉଛି, ବଡ଼ ଯୁଆଡ଼େ ଆଁ ସିଆଡ଼େ, ସାନ ଯୁଆଡ଼େ ମୁନ ସିଆଡ଼େ, ନାଇଁ କି? ହଉ।
ନମସ୍କାର। ଇଏ ତ୍ରିମାତ୍ରିକ ଆକୃତି ଜାଣିବେ। ଆୟତ ଘନ ଚିତ୍ର, ସମଘନ, ସିଲିଣ୍ଡର, ଗୋଲକ ଓ କୋନ।
ଆୟତଘନର କେତୋଟି ତଳ ଅଛି? କେତୋଟି ତଳ ଅଛି?
ଆୟତଘନର
ତଳ କେତେଟା ଅଛି?
ତଳ।
ଏଇଟା ଗୋଟେ ତଳ, ଏଇଟା ଗୋଟେ ତଳ, 2, 3, 4, 5, 6।
ଏଇଟା ଗୋଟେ ତଳ, ଦୁଇଟି, 5, 6।
ଆୟତ ସମଘନର କେତେଟା ତଳ ଅଛି?
ଛଅଟି।
6ଟି। ଏଇଟା କ'ଣ?
ଗୋଲକ।
ଗୋଲକର ଶୀର୍ଷ ଅଛି?
ଗୋଲକର ନା।
ଶୀର୍ଷ ନାହିଁ। ହଉ, ଏଇଟା କୋଣର ଶୀର୍ଷ ଅଛି?
କୋନ। କୋନ।
ଦେଖିଲ ଶୀର୍ଷ କୋଉଟା? ହଁ, ଏଇଟା କ'ଣ ରଖିଛ?
ସିଲିଣ୍ଡର।
ସିଲିଣ୍ଡରର କେତେଟା ତଳ ଅଛି?
ସିଲିଣ୍ଡର ତିନୋଟି।
ହଁ, ଦୁଇଟା ସମତଳ, ଗୋଟେ ବକ୍ରତଳ, ନାଇଁ କି? ହଉ, ସୁନାଜି, ତୁମେ ସବୁ ଏଇଠି କ'ଣ କରୁଛ? ଜିନିଷ ବିକ୍ରି କରିବ, ଟଙ୍କା ପଇସା ହିସାବ କରି ଜିନିଷ କିଣିବା। ଦିଦି ପଚାରିବେ, ଜଣେ ଦିଦି ପଚାରିବେ। ମୁଁ ଗୋଟେ ବଲ୍ କିଣିବି, ବଲ୍ କେତେ ଟଙ୍କା?
2 ଟଙ୍କା।
ତୁମେ ଦୋକାନୀ ହେଇଛ ନାଇଁ କି? ବଲ୍ 3 ଟଙ୍କା ଲେଖା ହେଇଛି। ବଲ୍ କେତେ ଟଙ୍କା?
2 ଟଙ୍କା।
2 ଟଙ୍କା। କଲର ପେନସିଲ୍ କେତେ ଟଙ୍କା?
5 ଟଙ୍କା।
5 ଲେଖା ହେଇଛି ନା କେତେ ଲେଖା ହେଇଛି?
15 ଟଙ୍କା।
ହଁ, ଖାତାର ଦାମ କେତେ?
30 ଟଙ୍କା।
କଲମର ଦାମ କେତେ? ଦେଖ, ଲେଖା ହେଇଥିବ।
10 ଟଙ୍କା।
ହଉ, ମୁଁ ଗୋଟେ କଲମ ଆଉ ପେନସିଲ୍ କିଣିବି। କ'ଣ କିଣିବି? କଲମ ଆଉ ପେନସିଲ୍ ମିଶିଲେ କେତେ ଟଙ୍କା ହେବ?
15 ଟଙ୍କା।
ହଁ, ମୁଁ ଗୋଟେ କଲମ ଆଉ ଗୋଟେ ଖାତା କିଣିବି, ମିଶିଲେ କେତେ ଟଙ୍କା ହେବ?
40 ଟଙ୍କା।
ହଁ, ମୁଁ ଗୋଟେ କଲର ପେନସିଲ୍ ଆଉ ପେନସିଲ୍ କିଣିବି, ମିଶିଲେ କେତେ ଟଙ୍କା ହେବ?
20 ଟଙ୍କା।
ଆଉ ତୁମେ ତ ଭଲ ଦୋକାନୀ, ଆଉ ସବୁ ହିସାବ ଶିଖିଛ, ଆଉ ତୁମକୁ କେହି ଠକି ପାରିବେନି। ଆଉ ଟଙ୍କା ପଇସା କରି, ଟଙ୍କା ପଇସା ହିସାବ କରି ଜିନିଷ କିଣିବା। ତୁମ ପ୍ରୋଜେକ୍ଟର ନାଁ କ'ଣ କହିଦିଅ?
ମୋ ନାଁ ଟଙ୍କା ପଇସା ହିସାବ କରି ଜିନିଷ କିଣିବା।
ତୁମ ନାଁ କ'ଣ?
ଆୟୁଷ କୁମାର।
କେଉଁ ଶ୍ରେଣୀରେ ପଢ଼?
ଦ୍ୱିତୀୟ ଶ୍ରେଣୀରେ ପଢ଼େ।
ତୁମକୁ ଗଣିତ କରିବାକୁ ଭଲ ଲାଗେ? ହଉ।
ନମସ୍କାର, ମୋ ନାମ ହେଉଛି ଆଦ୍ୟାଶା ଦିଗାଲ।
ତୁମେ ଏଠି କ'ଣ ଦେଖୁଛ?
ମୁଁ 12 ମାସର ନାମ ଲେଖିବି। ଜାନୁଆରୀ ମାସ 31 ଦିନିଆ, ଫେବୃଆରୀ ମାସ 28 ଦିନିଆ, ମାର୍ଚ୍ଚ ମାସ 31 ଦିନିଆ, ଏପ୍ରିଲ ମାସ 30 ଦିନିଆ, ମେ ମାସ 31 ଦିନିଆ, ଜୁନ୍ ମାସ 30 ଦିନିଆ, ଜୁଲାଇ ମାସ 31 ଦିନିଆ, ଅଗଷ୍ଟ ମାସ 31, ସେପ୍ଟେମ୍ବର ମାସ 30 ଦିନିଆ, ଅଗଷ୍ଟ ଅକ୍ଟୋବର ମାସ 31 ଦିନିଆ, ନଭେମ୍ବର ମାସ 30 ଦିନିଆ, ଡିସେମ୍ବର ମାସ 31 ଦିନିଆ।
12 ମାସର ନାଁ ସେପଟେ କଲି, ବାରର ନାମ ନାଇଁ କି? ହଉ କୁହ।
7ଟା। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଆଜି କି ବାର?
ଆଜି ଶନିବାର।
ଗତକାଲି କି ବାର ହେଇଥିଲା?
ଶୁକ୍ରବାର।
ଆସନ୍ତାକାଲି କି ବାର ହବ?
ରବିବାର।
ତମର କୋଉ କୋଉ ବାରରେ ସ୍କୁଲରେ ଅଣ୍ଡା ଦିଆ ହୁଏ?
ଶନିବାର, ବୁଧବାର।
କୋଉ ବାର ଛୁଟି ଦିନ?
ରବିବାର।
ଜୁଲାଇ ମାସ କେତେ ଦିନ କହିଲ?
ଜୁଲାଇ ମାସ 31 ଦିନ।
ହୁଁ ହୁଁ। ତୁମେ ଏଇଠି କ'ଣ କରୁଛ? ତୁମ ନାଁ କ'ଣ?
ନମସ୍କାର, ମୋ ନାମ ଅର୍ପିତା।
କ'ଣ କରିଛ ଏଠି? ପୂର୍ବ ସଂଖ୍ୟା ପର ସଂଖ୍ୟା କରିଛ ନାଇଁ କି?
ଆଜ୍ଞା।
ହଉ, ମୋତେ କହିଲ 5ର ପୂର୍ବ ସଂଖ୍ୟା କେତେ?
5ର ପୂର୍ବ ସଂଖ୍ୟା 4।
3ର ପୂର୍ବ ସଂଖ୍ୟା କେତେ?
2।
15ର ପୂର୍ବ ସଂଖ୍ୟା କେତେ?
14।
20ର ପୂର୍ବ ସଂଖ୍ୟା କେତେ?
19।
38ର ପୂର୍ବ ସଂଖ୍ୟା କେତେ?
37।
38ର ପୂର୍ବ ସଂଖ୍ୟା କେତେ?
37।
59ର ପୂର୍ବ ସଂଖ୍ୟା କେତେ?
49।
59ର 58 ନାଇଁ କି? ହଉ, ଏଠି ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖା ହେଇଛି, କହିପାରିବ ଏଇ ସଂଖ୍ୟାଟା କେତେ? କେତେ?
ଏକକ।
ନାଇଁ, ଏଇଟା ସଂଖ୍ୟାଟା କେତେ?
101।
ଶିଖିଛ? ଏଇଟା?
104।
ଏଇଟା?
107।
117। 117ର ପର ସଂଖ୍ୟା କେତେ?
116।
ପର ସଂଖ୍ୟା?
118।
ହଁ। 104ର ପର ସଂଖ୍ୟା କେତେ?
105।
ହଁ। 2ର ପର ସଂଖ୍ୟା କେତେ?
3।
7ର ପର ସଂଖ୍ୟା କେତେ?
8।
1ର ପର ସଂଖ୍ୟା କେତେ?
2, 0।
1ର ପର ସଂଖ୍ୟା?
2।
ହଁ। ଏଠି ହଜି ଯାଇଥିବା ଅଙ୍କକୁ ଖୋଜ। କ'ଣ କ'ଣ ଅଙ୍କ ହଜି ଯାଇଛି କହିଦେଲ?
2, 4, 6, 8, 10।
ଏକା ସାଙ୍ଗରେ ଡାକିଦିଅ, 1 2 କରିକି।
1, 2, 3, 4, 5, 6, 7, 8, 9, 10।
ତୁମ ପାଠ ପଢ଼ିବାକୁ ଭଲ ଲାଗେ? ସ୍କୁଲ ଆସିବାକୁ ଭଲ ଲାଗେ? ମୋ ଦିଦିଙ୍କ ନାଁ ଜାଣିଛ?